ଅନୁଗୁଳ ଏବଂ କଟକ ମଞ୍ଚରୁ ମୋଦିଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାକୁ ବିଜେଡି ଦେଇଛି ଲ୍ୟାଣ୍ଡ, ସ୍ୟାଣ୍ଡ ଏବଂ ଖଣି ମାଫିଆ। ଜୁନ୍ 10ରେ ଆମ ସରକାର ଆସିଲେ ସବୁକୁ କବ୍ଜା କରିଥିବା ମାଫିଆର ଭାଙ୍ଗିଦେବୁ ଅଣ୍ଟା।
भाजपा सरकार इस माफिया की कमर तोड़ने वाली है।
ଗ୍ରାଣ୍ଡ ରୋଡରେ ମୋଦିଙ୍କ ଗ୍ରାଣ୍ଡ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। ସାଥିରେ ସମ୍ବିତ ଏବଂ ମନମୋହନ। ସମର୍ଥନରେ ଉଛୁଳିଲା ହଜାର ହଜାର ଲୋକଙ୍କ ଉତ୍ସାହ। ସୋସିଆଲ ମିଡିଆରେ ଲେଖିଲେ, ଅତି ଚମତ୍କାର ଥିଲା ପୁରୀ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। 5 ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 503 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 60.55% ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ମଧ୍ୟ ହିଂସାକୁ ନେଇ ଚର୍ଚ୍ଚାରେ ଗଞ୍ଜାମ। ବୁଥ୍ ରିଗିଂ ଉଦ୍ୟମ ଅଭିଯୋଗକୁ ନେଇ ଭଞ୍ଜନଗରରେ ମୁହାଁମୁହିଁ ବିଜେଡି ବିଜେପି। ଏପଟେ କର୍ମୀଙ୍କ ସହିତ ବୁଥ୍ ଭିତରେ ପଶିବାକୁ ଉଦ୍ୟମ ବେଳେ ହଟହଟା ରାଉରକେଲାର ବିଜେଡି ପ୍ରାର୍ଥୀ ଶାରଦା ନାୟକ। ପ୍ରଦୀପକୁ ଆକ୍ରମଣ ପାଇଁ ବିଜେଡି ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ସପ୍ତାହ କାଳ ଚିକିତ୍ସା ପରେ ଏମ୍ସରୁ ବାହାରି ବିସ୍ଫୋରକ ମନ୍ତବ୍ୟ ରଖିଲେ ନିଜେ ପ୍ରଦୀପ। କହିଲେ, ପିଣ୍ଟୁ ଦାସକୁ ଲଗାଇ କରାଯାଇଥିଲା ହାମଲା, ଦେଖୁଥିଲା ପୋଲିସ, ବିଜେଡିର ଖଣ୍ଡନ। ଏବଂ ଦେଶରେ ସୁରୁଖୁରୁରେ ସରିଲା ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଆସନରେ ନେତା ବାଛିଲେ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 57% ଭୋଟିଂ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସିନେଷ୍ଟାର ଏବଂ ଶିଳ୍ପପତି।